ପୋଲିସର କାର୍ଯ୍ୟ ସଦା ଲୋକାଭିମୁଖୀ ହେବା ଉଚିତ। ସର୍ବଦା ପୋଲିସ ମହାନିର୍ଦ୍ଦେଶକ ଆହ୍ୱାନ ଦେଉଥିବା ବେଳେ କେତେକ ଅସାଧୁ ପୋଲିସ କର୍ମଚାରୀଙ୍କ ପାଇଁ ପୂରା ପୋଲିସ ବିଭାଗ ବଦନାମ ହେଉଛି। ସେପରି ଜଣେ ଅଧିକାରୀ ହେଉଛନ୍ତି ଧର୍ମଶାଳା ଥାନାର ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ। ତେବେ ଥାନାର ଜଣେ କାର୍ଯ୍ୟରତ ଏଏସ୍ଆଇ ଥାନା ଅଧିକାରୀଙ୍କ ବିରୋଧରେ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଥାନାର କାର୍ଯ୍ୟରତ ଏଏସ୍ଆଇ ମାନସିକ ନିର୍ଯାତନା ପାଇଁ ନିଜର ଭାରସାମ୍ୟ ହରାଇ ଖୋଦ୍ ନିଜେ ଚାକିରି ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେବା ନିଶ୍ଚୟ ଉଦବେଗଜନକ। ଯେଉଁଠି ଥାନାରେ ଖୋଦ୍ ନିଜର କର୍ମଚାରୀ ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଜନତାଙ୍କ କ'ଣ ଅବସ୍ଥା ହେଉଥିବ ଚିନ୍ତା କରନ୍ତୁ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର ଥାନା ବାବୁ ଏତେ ଭଲ ଯେ ସାଧାରଣ ଜନତାଙ୍କୁ ବିନା ଦୋଷରେ ଉଠାଇ ଆଣି କୋର୍ଟ ଫରୱାର୍ଡ କରନ୍ତି। କେଉଁଠି ସାମ୍ବାଦିକ ଆଉ କେଉଁଠି ସମାଜସେବୀଙ୍କ ନାମରେ ମିଛ ମାମଲା କରି ଗିରଫ କରନ୍ତି। ଥାନାର କାର୍ଯ୍ୟରତ ଏଏସ୍ଆଇ ରାଧାନାଥ ଦାସଙ୍କୁ ଥାନା ଅଧିକାରୀ ରାକେଶ ତ୍ରିପାଠୀ ମେଣ୍ଟାଲି ହାରାସ କରିବା ସହ ବିଭିନ୍ନ ପ୍ରକାର ଧମକ ଦେଉଥିବାରୁ ଆଜି ସେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।